ଓଡ଼ିଆ ଏଜୁକେସନ୍ ସେଣ୍ଟରର ସମସ୍ତ ପିଲାମାନଙ୍କୁ ସ୍ୱାଗତ ଜଣାଉଛି। ଆଜିର କ୍ଲାସ୍ଟିରେ ଆମେ କମ୍ପିଟେଟିଭ୍ ଲାଇନ୍ ପାଇଁ ନିଜକୁ ପ୍ରସ୍ତୁତ କରିବା, ଠିକ୍ ଅଛି? ତ ଆଜିର କ୍ଲାସ୍ରେ ଆମେ ପଲିଟିର କେତେକ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ଗୁଡ଼ିକୁ ଆଲୋଚନା କରିବା, ଯେଉଁ ପ୍ରଶ୍ନ ଗୁଡ଼ିକ ଆପଣଙ୍କର CT entrance, B.Ed entrance, state ଗଭର୍ଣ୍ଣମେଣ୍ଟର ଯେକୌଣସି ଏକ୍ଜାମ୍, ତତ୍ ସହିତ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଏକ୍ଜାମ୍, SSC, CGL, CHSL, SSC MTS, GD, ଯେକୌଣସି ପରୀକ୍ଷା ପାଇଁ ଆପଣମାନେ ପ୍ରସ୍ତୁତ ହୁଅନ୍ତୁ ନା କାହିଁକି, ଏଇ ଭିଡ଼ିଓଟି ଆପଣମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ ଅଟେ। ଏବଂ ଏଇଭଳିଆ ଭିଡ଼ିଓ ପାଇବା ପାଇଁ ହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି ଏବଂ ଭିଡ଼ିଓକୁ ଲାଇକ୍ କରିବେ। ଯଦି କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଆପଣଙ୍କୁ ଲାଗୁଛି ଯେ ଆପଣଙ୍କୁ ପଢ଼ିବାରେ ସହଯୋଗ ହେଉଛି, ତ ନିଶ୍ଚିତ ଭାବରେ ନିଜର ପ୍ରତ୍ୟେକ ସାଙ୍ଗସାଥିକୁ ସେୟାର ମଧ୍ୟ କରିଦେବେ ଏବଂ ଆପଣମାନଙ୍କର କ'ଣ ପରାମର୍ଶ ରହିଛି ତାହା ମଧ୍ୟ କମେଣ୍ଟ ବକ୍ସରେ ଜଣାଇବେ। ଆପଣଙ୍କ ପାଇଁ ପ୍ରଥମ ପ୍ରଶ୍ନ ହେଉଛି, Which of the following articles of the Indian Constitution contains fundamental duties? ତ ଆପଣଙ୍କର କେଉଁ ଆର୍ଟିକଲରେ ଫଣ୍ଡାମେଣ୍ଟାଲ ଡ୍ୟୁଟିଜ୍ କଥା କୁହାହେଇଛି? ତ ଆର୍ଟିକଲ 32 ନା ଆର୍ଟିକଲ 45 ନା 62B ନା ଡିରେ 51Aରେ କୁହାହେଇଛି? ତ ଆପଣଙ୍କର ସଠିକ୍ ଉତ୍ତରଟି ହେଉଛି 51Aରେ ଫଣ୍ଡାମେଣ୍ଟାଲ ଡ୍ୟୁଟିଜ୍ କଥା କୁହାହେଇଛି। ଆଉ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପରବର୍ତ୍ତୀ ପ୍ରଶ୍ନ ହେଉଛି, Articles 52 and 78 in Part 5 of the Indian Constitution deal with। ଠିକ୍ ଅଛି, ତ 52 78 ଯେଉଁ ପାର୍ଟ ଭିର ରହିଛି ପିଲାମାନେ, ଏଇଟା ଇଣ୍ଡିଆନ୍ କନଷ୍ଟିଟ୍ୟୁସନର କାହାକୁ ଡିଲ୍ କରେ? ଫାଇନାନ୍ସ କମିଶନ ଅଫ୍ ଇଣ୍ଡିଆ ନା ୟୁନିୟନ ଏକ୍ଜିକ୍ୟୁଟିଭ୍ ନା ଆମେଣ୍ଡମେଣ୍ଟ ଅଫ୍ the constitution ନା ନ୍ୟାସନାଲ୍ ଏମର୍ଜେନ୍ସି କଥା କୁହାହେଇଛି? ତ ଏହାର ଠିକ୍ ଉତ୍ତରଟି ହେଉଛି ୟୁନିୟନ ଏକ୍ଜିକ୍ୟୁଟିଭ୍ କଥା କୁହାହେଇଛି। ପରବର୍ତ୍ତୀ ଯିବା। Which of the following articles of the Indian Constitution deals with the Parliament and its proceeding? ତ ପାର୍ଲାମେଣ୍ଟ ବିଷୟରେ କେଉଁ ଆର୍ଟିକଲରେ କୁହାହେଇଛି? ଆର୍ଟିକଲ 51Aରେ ନା ଆର୍ଟିକଲ 36 ଟୁ 51ରେ ନା ଆର୍ଟିକଲ 79 ଟୁ 122 ନା ଆର୍ଟିକଲ 12ରୁ 35? ତ କମେଣ୍ଟ ବକ୍ସରେ ଜଣାଇବେ, 12ରୁ 35 ଆର୍ଟିକଲରେ କାହା ବିଷୟରେ କୁହାହେଇଛି, 51Aରେ କାହା ବିଷୟରେ କୁହାହେଇଛି? ଠିକ୍ ଅଛି, ତ ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେଉଛି ଆର୍ଟିକଲ 79ରୁ 122ରେ ଆପଣଙ୍କର ପାର୍ଲାମେଣ୍ଟ ବିଷୟରେ କୁହାହେଇଛି। ପରବର୍ତ୍ତୀ ପ୍ରଶ୍ନ ହେଉଛି, Which of the following features of the Indian Constitution was borrowed from Irish Constitution? ଆୟାରଲାଣ୍ଡରୁ କେଉଁଟା ଆସିଛି ପିଲାମାନେ? DPSP, Directive Principle of State Policy, ନା କନକରେଣ୍ଟ ଲିଷ୍ଟ ଆସିଛି, ଯେଉଁଟାକି ଆପଣଙ୍କର ଯୁଗ୍ମ ତାଲିକା। ଏଇ ତାଲିକାରେ କ'ଣ ନା ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର ଯେଉଁ ଯେଉଁ କାମ ଗୁଡ଼ା କରିପାରିବେ। ତାପରେ ଫଣ୍ଡାମେଣ୍ଟାଲ ରାଇଟ୍ସ କଥା କୁହାହେଇଛି, ରୁଲ୍ ଅଫ୍ ଲ। ତ ଏହାର ଠିକ୍ ଉତ୍ତରଟି ହେଉଛି DPSP, ଯେଉଁଟାକି ଆଇରିଶରୁ ଅଣାହେଇଛି। ତ କମେଣ୍ଟ ବକ୍ସରେ ଜଣାଇବେ ଆପଣଙ୍କର ଫଣ୍ଡାମେଣ୍ଟାଲ ଡ୍ୟୁଟିଜ୍ କେଉଁଠୁ ଅଣାହେଇଛି ଏବଂ ଫଣ୍ଡାମେଣ୍ଟାଲ ରାଇଟ୍ସ କେଉଁ ସମ୍ବିଧାନରୁ ଅଣାହେଇଛି। ପରବର୍ତ୍ତୀ ପ୍ରଶ୍ନ ହେଉଛି, On which of the following dates does India celebrate its Constitution Day? ସମ୍ବିଧାନ ଦିବସ ଆମେ କେବେ ପାଳନ କରୁ? 26 ଜାନୁଆରୀରେ ନା 26 ନଭେମ୍ବରରେ ନା 15 ଅଗଷ୍ଟରେ ନା 2 ଅକ୍ଟୋବରରେ? କମେଣ୍ଟ ବକ୍ସରେ ଜଣାଇବ। ତ ଆମେ 26 ନଭେମ୍ବରରେ କ'ଣ ସମ୍ବିଧାନ ଦିବସ ପାଳନ କରିଥାଉ। ପରବର୍ତ୍ତୀ ପ୍ରଶ୍ନ ଦେଖିବା। How many members are nominated by the President to the Rajya Sabha? ରାଜ୍ୟସଭାକୁ ପିଲାମାନେ ପ୍ରେସିଡେଣ୍ଟ ଦ୍ୱାରା କେତେ ଜଣ ମନୋନୀତ ହୁଅନ୍ତି? 12 ଜଣ ନା 10 ଜଣ ନା 25 ଜଣ ନା 15 ଜଣ? ତ ଆପଣଙ୍କର ଠିକ୍ ଉତ୍ତର ହେଉଛି ଅପସନ୍ ଏ, 12 ଜଣ। ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନ ହେଉଛି, Which of the following are enumerated in Part 4 of the Indian Constitution from Article 36ରୁ 51? ଠିକ୍ ଅଛି, 36 ଟୁ 51। ତ ଏଥିରେ ଆପଣଙ୍କର 36ରୁ 51ରେ କ'ଣ ରହିଛି? DPSP କଥା କୁହାହେଇଛି ନା ଫଣ୍ଡାମେଣ୍ଟାଲ ଡ୍ୟୁଟିଜ୍ ରହିଛି ନା ଫଣ୍ଡାମେଣ୍ଟାଲ ରାଇଟ୍ସ ରହିଛି ନା ଦ ୟୁନିୟନ କଥା କୁହାହେଇଛି? ତ ଏହାର ଠିକ୍ ଉତ୍ତରଟି ହେଉଛି DPSP କଥା କୁହାହେଇଛି 36ରୁ 51ରେ। ପରବର୍ତ୍ତୀ ପ୍ରଶ୍ନ ଯିବା। ପରବର୍ତ୍ତୀ ପ୍ରଶ୍ନ ହେଉଛି, The oath of office to the Vice President is administrated by the dash।
ଚିଫ୍ ଜଷ୍ଟିସ୍ ଅଫ୍ ଇଣ୍ଡିଆ ନା ପ୍ରେସିଡେଣ୍ଟ ନା CAG ନା ପ୍ରାଇମ୍ ମିନିଷ୍ଟର? ପିଲାମାନେ, ଶପଥ ପାଠ କିଏ କରାନ୍ତି ରେ? ତ ଆପଣଙ୍କର ପ୍ରେସିଡେଣ୍ଟ କରାଇଥାନ୍ତି। ପରବର୍ତ୍ତୀ ପ୍ରଶ୍ନ ଆପଣଙ୍କ ପାଇଁ ହେଉଛି, which article deals with the election of the president? ପ୍ରେସିଡେଣ୍ଟର election କଥା କେଉଁ ଆର୍ଟିକଲରେ କୁହାହେଇଛି? ଆର୍ଟିକଲ 72 ନା ଆର୍ଟିକଲ 54 ନା ଆର୍ଟିକଲ 74 ନା ଆର୍ଟିକଲ 66? କମେଣ୍ଟ ବକ୍ସରେ ଏହାର ଉତ୍ତର ଆପଣମାନେ ଜଣାଇବେ। ଆର୍ଟିକଲ 54। ଯଦି କ୍ଲାସ୍ଟି ଭଲ ଲାଗୁଛି ଏବଂ ଯେଉଁ ଡାଟା ଗୁଡ଼ା ଦିଆହେଉଛି ବା ଯେଉଁ ପ୍ରଶ୍ନ ଗୁଡ଼ିକୁ ଆଲୋଚନା କରାହେଉଛି, ଆପଣଙ୍କୁ ଲାଗୁଛି ଯେ ଏଗୁଡ଼ା ହେଉଛି ଆମ ପାଇଁ ଗୁରୁତ୍ୱପୂର୍ଣ୍ଣ, ତ ନିଶ୍ଚିତ ଭାବରେ ଲାଇକ୍ କରିବେ ଏବଂ ନିଜର ପ୍ରତ୍ୟେକ ସାଙ୍ଗସାଥିକୁ ସେୟାର ମଧ୍ୟ କରିଦେବେ। ଏବଂ ଯଦି ଆପଣମାନଙ୍କୁ କୌଣସି ପରାମର୍ଶ ଦେବା ପାଇଁ ଚାହୁଁଛନ୍ତି, ତାହା ମଧ୍ୟ କମେଣ୍ଟ ବକ୍ସରେ କମେଣ୍ଟ ମାଧ୍ୟମରେ ଜଣାଇବାକୁ ଭୁଲିବେ ନାହିଁ। ପରବର୍ତ୍ତୀ ପ୍ରଶ୍ନ ଆମେ ଯିବା। Which of the following article of Indian Constitution mentions about the organization of village panchayat? Village panchayat article କେତେରେ କୁହାଯାଇଛି? ଆର୍ଟିକଲ 31ରେ ନା ଆର୍ଟିକଲ 38ରେ ନା ଆର୍ଟିକଲ 36 ନା ଆର୍ଟିକଲ 40? ତ ଆପଣଙ୍କର ଠିକ୍ ଉତ୍ତର ହେଉଛି ଆର୍ଟିକଲ 40ରେ ପଞ୍ଚାୟତ ବ୍ୟବସ୍ଥା କଥା କୁହାହେଇଛି। ଗ୍ରାମମାନଙ୍କର ପଞ୍ଚାୟତ ବ୍ୟବସ୍ଥା କେଉଁଠି ରହିଛି? ଆର୍ଟିକଲ 40ରେ। ତାହେଲେ 31ରେ କ'ଣ ରହିଛି, କମେଣ୍ଟ ବକ୍ସରେ ଜଣାଇବେ। ପରବର୍ତ୍ତୀ ପ୍ରଶ୍ନ ସବୁଠୁ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ରହିଛି, ଯେଉଁଟାକି ଆପଣଙ୍କର ପ୍ରାୟତଃ ଏକ୍ଜାମ୍ ଗୁଡ଼ାରେ ପଡ଼ିଥାଏ। Which of the following articles of the Indian Constitution cannot be suspended even during an emergency declared on the ground of war or external aggression? ତ ଆପଣଙ୍କର ଜରୁରୀକାଳୀନ ପରିସ୍ଥିତିରେ କେଉଁ ଫଣ୍ଡାମେଣ୍ଟାଲ ରାଇଟ୍ସଟା ଆପଣଙ୍କର କ୍ଷୁଣ୍ଣ ହେବନି ପିଲାମାନେ? ଠିକ୍ ଅଛି। ଆର୍ଟିକଲ 15 ଆଣ୍ଡ 17 ନା ଆର୍ଟିକଲ 20 ଆଣ୍ଡ 21? ତ ଏହାର ଠିକ୍ ଉତ୍ତର ହେଉଛି ଆର୍ଟିକଲ 20 ଆଉ 21, ଯେଉଁଟାକି ଆପଣଙ୍କର ଜରୁରୀକାଳୀନ ପରିସ୍ଥିତିରେ କ'ଣ ଯୁଦ୍ଧ ବା ଅଭ୍ୟନ୍ତର ଯେଉଁ ଜରୁରୀକାଳୀନ ପରିସ୍ଥିତି ଘୋଷଣା କରାଯାଏ, ତ ସେଥିରେ ଆପଣଙ୍କର ଆର୍ଟିକଲ 20 ଆଉ 21 ସସ୍ପେଣ୍ଡ ହେବନି ପିଲାମାନେ। ଠିକ୍ ଅଛି, ସେଥିରୁ ବଞ୍ଚିତ କେହି କରାଇପାରିବେ ନାହିଁ। ପରବର୍ତ୍ତୀ ପ୍ରଶ୍ନ ଆପଣଙ୍କ ପାଇଁ, Part 4A IVA of the Indian Constitution was inserted in the Indian Constitution through dash Constitution amendment. ତ କେଉଁ ସମ୍ବିଧାନ ସଂଶୋଧନ ଦ୍ୱାରା ପାର୍ଟ IVA ଯୋଡ଼ା ହେଇଛି ପିଲାମାନେ ଇଣ୍ଡିଆନ୍ କନଷ୍ଟିଟ୍ୟୁସନରେ? ତ 44ତମ ସମ୍ବିଧାନ ସଂଶୋଧନ ନା 46ତମ ନା 48ତମ ନା 42ତମ? ତ ଏହାର ଠିକ୍ ଉତ୍ତର ହେଉଛି 42ତମ। କେବେ କରାଗଲା ତାହା କମେଣ୍ଟ ବକ୍ସରେ ଜଣାଇବେ। ଆଉ ମିନି କନଷ୍ଟିଟ୍ୟୁସନ୍ ଅଫ୍ ଇଣ୍ଡିଆ କାହାକୁ କୁହାଯାଏ? 42 ସଂଶୋଧନଟାକୁ, ଆମେଣ୍ଡମେଣ୍ଟକୁ। ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନ ଆପଣଙ୍କ ପାଇଁ ଯିବା। Which part of the Constitution deals with the panchayats? Part 4 ନା ପାର୍ଟ 9 ନା ପାର୍ଟ ଆପଣଙ୍କର 7 ନା ପାର୍ଟ 10? କେଉଁଥିରେ ଆପଣଙ୍କର ପଞ୍ଚାୟତ କଥା କୁହାଯାଇଛି ନା ପାର୍ଟ 9ରେ। ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନକୁ ଯିବା। As per Article 123, the ordinance making power is the most important legislative power of dash. Article 123ରେ କାହାର ପାୱାର ରହିଛି, ଲେଜିସ୍ଲେଟିଭ୍ ପାୱାର ରହିଛି ଅର୍ଡ଼ିନାନ୍ସ ପାସ୍ ମାନେ ତିଆରି କରିବାର? ତ ଆପଣଙ୍କର ପ୍ରେସିଡେଣ୍ଟ ନା ରାଜ୍ୟସଭାର ନା ପ୍ରାଇମ୍ ମିନିଷ୍ଟର ନା ଚିଫ୍ ଜଷ୍ଟିସ୍ ଅଫ୍ ଇଣ୍ଡିଆ? ତ ଏହାର ଠିକ୍ ଉତ୍ତର ହେଉଛି ପ୍ରାଇମ୍ ସରି ପ୍ରେସିଡେଣ୍ଟଙ୍କର। ପରବର୍ତ୍ତୀ ପ୍ରଶ୍ନ ଆପଣଙ୍କ ପାଇଁ, which article mention the Controller and Auditor General of India? Article 154ରେ କରାହେଇଛି ନା 156ରେ ନା 148ରେ ନା 136ରେ? ଏଇଟା ସବୁଠୁ ଇମ୍ପୋର୍ଟାଣ୍ଟ ପିଲାମାନେ। ତ ଯେଉଁ ପିଲାମାନେ OTET exam ଦେଇଛନ୍ତି, BEd ବା CT entrance ଦେଉଛନ୍ତି ଏବଂ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଯେକୌଣସି କମ୍ପିଟେଟିଭ୍ ଲାଇନ୍ ପାଇଁ ପ୍ରସ୍ତୁତ କରୁଛନ୍ତି, ତାଙ୍କ ପାଇଁ ଇମ୍ପୋର୍ଟାଣ୍ଟ ଅଟେ। ତ ଏହାର ଠିକ୍ ଉତ୍ତର ହେଉଛି ଆର୍ଟିକଲ 148। ଯଦି ଆପଣମାନେ ମୋ ସହିତ ପ୍ରସ୍ତୁତ ହେବା ପାଇଁ ଚାହୁଁଛନ୍ତି, ନିଶ୍ଚିତ ଭାବରେ ଚ୍ୟାନେଲ୍ ସହିତ ଜଡ଼ିତ ହୁଅନ୍ତୁ।
ଏବଂ ପ୍ରତ୍ୟେକ ଦିନ ଭିଡ଼ିଓ ଦେଖନ୍ତୁ। ଆଉ ପରବର୍ତ୍ତୀ ଭିଡ଼ିଓରେ, ସରି, ପରବର୍ତ୍ତୀ କ୍ୱେଶ୍ଚନକୁ ଆମେ ଯିବା। In the state legislative assembly, the money bill can be introduced with the prior permission of dash. ତ ଷ୍ଟେଟ୍ରେ ଯେତେବେଳେ ମନି ବିଲ୍ ପାସ୍ ହେବ, କାହାର ପ୍ରାୟର ମାନେ ପ୍ରାକ୍ ଅନୁମତି ଦରକାର? ଗଭର୍ଣ୍ଣର ନା ଅଡ଼ିଟର ଜେନେରାଲ ନା CAG ନା ମିନିଷ୍ଟର? ତ ଏହାର ଠିକ୍ ଉତ୍ତର ହେଉଛି ଷ୍ଟେଟ୍ରେ ଗଭର୍ଣ୍ଣର। ସେଣ୍ଟ୍ରାଲ ହେଲେ କ'ଣ ଦରକାର, କାହାର ଦରକାର ହେବ, କମେଣ୍ଟ ବକ୍ସରେ ଜଣାଇବେ। ପରବର୍ତ୍ତୀ ପ୍ରଶ୍ନ ଆପଣଙ୍କ ପାଇଁ, Which article has a similar provision to that of Article 32 and deals with education? ତ ଆର୍ଟିକଲ 226 ନା 228 ନା 227 ନା ଆର୍ଟିକଲ 221? କମେଣ୍ଟ ବକ୍ସରେ ଏହାର ଉତ୍ତର ଜଣାଇବେ। ତ ଆର୍ଟିକଲ 32ରେ କ'ଣ ପିଲାମାନେ ମିଳିଛି? ସୁପ୍ରିମକୋର୍ଟ ପାଞ୍ଚଟା ରିଟ୍ ମିଳିଛି ନା ପିଲାମାନେ? ହେବିୟସ୍ କର୍ପସ୍, ମାଣ୍ଡାମସ୍ ମିଳିଛି ନା? ତ ସେମିତି ପିଲାମାନେ, ସେଇ ଯେତେବେଳେ ଆମର ମୌଳିକ ଅଧିକାର କ୍ଷୁଣ୍ଣ ହେବ, ଆମେ ସୁପ୍ରିମକୋର୍ଟର କ'ଣ ଦ୍ୱାରସ୍ଥ ହୋଇପାରିବା, ଜାଣିଛନ୍ତି ନା ନାହିଁ? ସେଇଟା ଆର୍ଟିକଲ କେତେରେ କୁହାହେଇଛି? ଏବଂ ସେଇ ଆମେ ଏଇଟାରେ କେତେ ସୁପ୍ରିମକୋର୍ଟର ସାହାରା ନେଇପାରିବା, ସେମିତି ହାଇକୋର୍ଟର ସାହାରା ନେଇପାରିବା କେତେରେ? ଆର୍ଟିକଲ 226ରେ, ଯେଉଁଟାକି ଆପଣଙ୍କର କାହାର ଆର୍ଟିକଲ 32 ସହିତ ସମାନତା ରହିଛି। ପରବର୍ତ୍ତୀ ପ୍ରଶ୍ନ ଆପଣଙ୍କ ପାଇଁ, Which of the following articles states that the Prime Minister should be appointed by the President? Prime Minister appointed ହେବେ ପ୍ରେସିଡେଣ୍ଟଙ୍କ ଦ୍ୱାରା, କେଉଁ ଆର୍ଟିକଲରେ କୁହାଯାଇଛି? ନା ଆର୍ଟିକଲ 71ରେ ନା 75ରେ ନା ଆର୍ଟିକଲ 62ରେ ନା ଆର୍ଟିକଲ 21ରେ? ତ ଏହାର ଠିକ୍ ଉତ୍ତର ହେଉଛି ଆର୍ଟିକଲ 75। ପରବର୍ତ୍ତୀ ପ୍ରଶ୍ନ ହେଉଛି, the concept of independence of judiciary in the Indian Constitution is taken from the Constitution of dash. ତ ଇଣ୍ଡିପେଣ୍ଡେନ୍ସ ଯେଉଁ ଜୁଡ଼ିସିଆରୀ ରହିଛି ପିଲାମାନେ, କେଉଁ ସମ୍ବିଧାନରୁ ଆସିଛି? ଆପଣଙ୍କର ବ୍ରିଟେନରୁ ଆସିଛି ନା ୟୁଏସ୍ଏରୁ ଆସିଛି ନା ଫ୍ରାନ୍ସରୁ ଆସିଛି ନା ଆୟାରଲାଣ୍ଡରୁ ଆସିଛି? ତ ଏହାର ଠିକ୍ ଉତ୍ତର ହେଉଛି ୟୁଏସ୍ଏରୁ ଆସିଛି। ତ ଆପଣଙ୍କ ପାଇଁ କାମ ହେଉଛି ଯେ ଆମର ଯେଉଁ କନକରେଣ୍ଟ ଲିଷ୍ଟ ବା ଯୁଗ୍ମ ତାଲିକା ରହିଛି, ସେଇଟା କେଉଁଠୁ ଅଣାହେଇଛି ପିଲାମାନେ, ଠିକ୍ ଅଛି, ତାହା କମେଣ୍ଟ ବକ୍ସରେ ଜଣାଇବେ। ଫଣ୍ଡାମେଣ୍ଟାଲ ଡ୍ୟୁଟିଜ୍ କେଉଁଠୁ ଆସିଛି, ଫଣ୍ଡାମେଣ୍ଟାଲ ରାଇଟ୍ସ କେଉଁଠୁ ନିଆହେଇଛି, ତାହା ମଧ୍ୟ ଜଣାଇବେ। DPSP କେଉଁଠୁ ନିଆହେଇଛି, ତାହା ମଧ୍ୟ କମେଣ୍ଟ ବକ୍ସରେ ଜଣାଇବେ। ପରବର୍ତ୍ତୀ ପ୍ରଶ୍ନକୁ ଆମେ ଯିବା। ପରବର୍ତ୍ତୀ ପ୍ରଶ୍ନ ହେଉଛି ଯେ which part of the Indian Constitution deals with the Election Commission? କେଉଁ ପାର୍ଟରେ ଇଲେକ୍ସନ୍ କମିଶନ କଥା କୁହାହେଇଛି? ପାର୍ଟ 15ରେ ନା ପାର୍ଟ 10ରେ ନା ପାର୍ଟ 9ରେ, କେଉଁଥିରେ କୁହାହେଇଛି? ନା ପାର୍ଟ 11ରେ ପିଲାମାନେ, 11ରେ? ତ ଆପଣଙ୍କର ପାର୍ଟ 15ରେ XVରେ କୁହାହେଇଛି ଇଲେକ୍ସନ୍ କମିଶନ କଥା। ପରବର୍ତ୍ତୀ ପ୍ରଶ୍ନ ଆପଣଙ୍କ ପାଇଁ ଯିବା। Article 214 to 231 in the part 6 of the Indian Constitution deals with the dash. 214ରେ ଆପଣଙ୍କର କ'ଣ ପ୍ରତ୍ୟେକ ରାଜ୍ୟରେ ହାଇକୋର୍ଟ ରହିବ ପିଲାମାନେ ଜାଣିଛନ୍ତି। ତ ଏହାର ଠିକ୍ ଉତ୍ତର ହେଇଯାଉଛି ହାଇକୋର୍ଟ। ପରବର୍ତ୍ତୀ ପ୍ରଶ୍ନ, ତ ଆମେ ଜାଣିଲେ ଯେ 214 ଆର୍ଟିକଲ ଅନୁସାରେ ପ୍ରତ୍ୟେକ ରାଜ୍ୟରେ ଗୋଟେ ଗୋଟେ ହାଇକୋର୍ଟ ରହିବ କଥା କୁହାହେଇଛି, ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନ ଯିବା ଯେ ପରବର୍ତ୍ତୀ ପ୍ରଶ୍ନ ହେଉଛି, in which of the following years was the Election Commission of India founded? ତ ଇଲେକ୍ସନ୍ କମିଶନ କେବେ ହେଲା? 1955ରେ ନା 52ରେ ନା 1950ରେ ନା 1947ରେ? ତ ଏହାର ଠିକ୍ ଉତ୍ତରଟି ହେଉଛି 1950ରେ ଇଲେକ୍ସନ୍ କମିଶନ ତିଆରି ହେଲା। ପରବର୍ତ୍ତୀ ପ୍ରଶ୍ନ ଯିବା। ପରବର୍ତ୍ତୀ ପ୍ରଶ୍ନ ହେଉଛି, which article of the Constitution of India provides that there shall be a Vice President of India? Vice ପ୍ରେସିଡେଣ୍ଟଙ୍କ କଥା କେଉଁ ଆର୍ଟିକଲରେ କୁହାଯାଇଛି? ଆର୍ଟିକଲ 61ରେ ନା 65ରେ ନା 63ରେ ନା 69ରେ? ତ ଏହାର ଠିକ୍ ଉତ୍ତରଟି ହେଉଛି ଆର୍ଟିକଲ 65ରେ ଭାଇସ୍ ପ୍ରେସିଡେଣ୍ଟ କଥା କନଷ୍ଟିଟ୍ୟୁସନରେ କୁହାଯାଇଛି। ପରବର୍ତ୍ତୀ ପ୍ରଶ୍ନ ଆପଣଙ୍କ ପାଇଁ ଯିବା। Which article of the Indian Constitution prohibits providing of any religious instruction in the educational institution maintained by the state? Article 29ରେ ନା 28ରେ ନା ଆର୍ଟିକଲ୍ 30ରେ ନା ଆର୍ଟିକଲ୍ 31ରେ? କେଉଁ ଆର୍ଟିକଲ୍ରେ ପିଲାମାନେ ଶିକ୍ଷାନୁଷ୍ଠାନ ମାନଙ୍କରେ କୌଣସି ଧର୍ମକୁ ନେଇକି ଆଦେଶ ବା କିଛି କରାହେବନି ପିଲାମାନେ? ତ ଏହାର ଠିକ୍ ଉତ୍ତର ହେଉଛି ଆର୍ଟିକଲ୍ 28ରେ କୁହାହେଇଛି। ଲାଷ୍ଟ ପ୍ରଶ୍ନ ଆପଣମାନଙ୍କ ପାଇଁ ଯିବା। ତ ତା ପୂର୍ବରୁ ଯଦି ଭିଡ଼ିଓଟି ଭଲ ଲାଗିଛି, ନିଶ୍ଚିତ ଭାବରେ ଲାଇକ୍ ତ କରିବେ ହିଁ ଏବଂ ନିଜର ପ୍ରତ୍ୟେକଟି ସାଙ୍ଗସାଥିକୁ ସେୟାର ମଧ୍ୟ କରିଦେବେ ଏବଂ ଆମର ଯଦି କୌଣସି କମି ରହିଯାଉଛି, ତାହା ମଧ୍ୟ କମେଣ୍ଟ ବକ୍ସରେ ଜଣାଇବେ। ତ ଶେଷ ପ୍ରଶ୍ନଟି ହେଉଛି ଆପଣଙ୍କ ପାଇଁ, Which article of the Constitution of India expressly provides that the President is eligible for re-election? ତ ପ୍ରେସିଡେଣ୍ଟଙ୍କ ରି-ଇଲେକ୍ସନ୍ ଆର୍ଟିକଲ କେତେରେ କୁହାହେଇଛି? ନା ଆର୍ଟିକଲ 58ରେ, ନା 56ରେ, ନା ଆର୍ଟିକଲ 59ରେ, ନା ଆର୍ଟିକଲ 57ରେ? ତ ଜାଣି ରଖନ୍ତୁ, ଆର୍ଟିକଲ 57ରେ ଆପଣଙ୍କର ପ୍ରେସିଡେଣ୍ଟଙ୍କର ରି-ଇଲେକ୍ସନ୍ କଥା କୁହାହେଇଛି। ତ ବର୍ତ୍ତମାନ ସୁଦ୍ଧା ମୋ ସହିତ ଜଡ଼ିତ ହୋଇଥିବା ହେତୁ ଆପଣ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ। Thank you.